19 ତାରିଖ ଦିନ ମନେ ଥିବ ଆପଣଙ୍କର, ଯେଉଁ ପାର୍ଲାମେଣ୍ଟରେ କ'ଣ କ'ଣ ସବୁ ଉଠିବ ସେ ସମ୍ପର୍କରେ ଯେତେବେଳେ କର୍ଣ୍ଣମନ୍ତ୍ର ଦେଉଥିଲେ ତାଙ୍କ ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଏମ୍ପିମାନଙ୍କୁ, ସେଥିରେ ଏକ ସ୍ୱତନ୍ତ୍ର ପାହ୍ୟାର ବ୍ୟବସ୍ଥା ରାଜ୍ୟକୁ ଦିଆଯାଉ, ଏକ ପ୍ୟାକେଜ୍ ଦିଆଯାଉ, ଏ ଦାବି କରାଯାଇଥିଲା। ମିଷ୍ଟର ଶାହା ଯିଏ ଆସିଥିଲେ ଏଠିକି, ସେ ଦାବି ସମ୍ପର୍କରେ କ'ଣ ସବୁ କଥାବାର୍ତ୍ତା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ହେଇଛନ୍ତି ବା ସେ ପାଣ୍ଡିଆନଙ୍କ ସାଙ୍ଗରେ ହେଇଛନ୍ତି, 5T secretary ସାଙ୍ଗରେ ହେଇଛନ୍ତି, ଏ କଥା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। କାରଣ ତା'ର କାର୍ଯ୍ୟକାରିତା ମଧ୍ୟ ଓଡ଼ିଶାବାସୀ ଦେଖିବା ପାଇଁ ଚାହାନ୍ତି। ଏ କଥା, ଏ ପ୍ରଶ୍ନଟି ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପଚାରୁଛି, କୁଆଡ଼େ ଗଲା ସେ କଥା? ସେ ବିଷୟରେ ତ କିଛି ଆଲୋଚନା କୌଣସି ସମ୍ବାଦପତ୍ରକୁ ଆସିଲା ନାହିଁ, କୌଣସି ମିଡ଼ିଆରେ ସେ କଥା ପ୍ରକାଶିତ ହେଲା ନାହିଁ, ସେ କଥା ଗଲା କୁଆଡ଼େ? ମୁଁ ଆଉ ଗୋଟିଏ କଥା ପଚାରୁଛି, ଆପଣଙ୍କର ଏ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ସହିତ ଏ ରାଜ୍ୟ ପାଇଁକି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ଆଲୋଚନା କରିଛନ୍ତି, କେବଳ ଶାହା ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ସେଥିରେ ଥିଲେ ନା ଜଣେ ଅଫିସର ସେଠି ବସିଥିଲା? ଜଣେ ଅଫିସର ସେ ଭିତରେ ବସିଥିଲେ ନା ଏ ଦୁଇ ଜଣ ଯାକଙ୍କ ଭିତରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଉଥିଲା? ଯେଉଁ ଅଫିସର ବସିଥିଲେ, କେଉଁ ଅଫିସର ସେଠି ବସିଥିଲେ, କେଉଁ କାପାସିଟିରେ, କାହିଁକି ସେଠି ବସିଥିଲେ? ଆଲୋଚନା ବେଳେ ଯଦି ତାଙ୍କର ଆବଶ୍ୟକତା ଥିଲା, ରିଭ୍ୟୁ କମିଟିର ଆବଶ୍ୟକତା ଥିଲା, ସେ ତ ଓପନ୍ ହେଇଥାନ୍ତା, ବାହାରେ ବସିଥାନ୍ତେ। ସେ କଥା କାହିଁକି ବସିଥିଲେ ଏବଂ କି ମନ୍ତ୍ରଣା ସବୁ ସେଠି ଦିଆଯାଇଛି, କାହାକୁ କାହାକୁ କ'ଣ ମନ୍ତ୍ରଣା ଦିଆଯାଇଛି? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଶାହା ବିଜେପି ପାଇଁ ସମର୍ଥନ ଲୋଡ଼ିବାକୁ ଆସିଥିବା କଥା ଅନେକ କହୁଛନ୍ତି। ଆମେ ଜାଣିଛେ, ଆମେ ଆଗରୁ ବି ଜାଣିଛେ ଯେ ବିଜେପି ବିଜେଡ଼ି ଗୋଟିଏ, ଏକ ଦଳ ଏକ କାର୍ଯ୍ୟ, ଏବଂ ତାହା ମଧ୍ୟ ଆଗରୁ ପ୍ରମାଣିତ ହୋଇସାରିଛି। କିଛି ଦିନ ତଳେ ଯେତେବେଳେ ଆମେ ଲକ୍ଷ୍ୟ କଲୁ, ବିନା ନିମନ୍ତ୍ରଣରେ, ବିନା କୌଣସି ନିଃସର୍ତ୍ତ ଭାବରେ ବିଜେଡ଼ି ସମର୍ଥନ କଲା ଦୁଇଟି ଯାକ କଥାକୁ। ଗୋଟିଏ ହେଉଛି ନୋ କନଫିଡେନ୍ସ ମୋସନରେ ତାଙ୍କ ସପକ୍ଷରେ ରହିବ, ବିଜେପି ସପକ୍ଷରେ ରହିବ, ଏବଂ ଆଉ ଗୋଟିଏ ହେଉଛି ଏ ଯେଉଁ ବିଲ୍ ଆସିଲା ଏଠି ଦିଲ୍ଲୀ ସମ୍ପର୍କିତ ଯେଉଁ ବିଲ୍ ଆସିଛି, ସେ ବିଲ୍ରେ ସେ ତାଙ୍କୁ ମଧ୍ୟ ସମର୍ଥନ ଦେବ। ଏକଥା ଆମେ ଜାଣିଥିଲେ। କିନ୍ତୁ ଇଏ ଯେତେବେଳେ ଆସିଛନ୍ତି, ଇଏ ଏଇ ଦୁଇଟା କଥା ବ୍ୟତୀତ ଆଉ କ'ଣ ତାଙ୍କ ଭିତରେ ଆଲୋଚନା ହେଇଛି? ଆମେ କେବେ କହିବୁ ନାହିଁ ଦଳର ଭାଗବଣ୍ଟା ହେବ, ଦଳ ଭିତରେ ପାର୍ଲାମେଣ୍ଟ ସଦସ୍ୟ କେତେ, ସିଏ କାହାକୁ ଦେବେ, ସିଏ କେତେ ନେବେ, ବା ସବୁଯାକ ଦେବେ ଛାଡ଼ିବେ କି ଦୁର୍ବଳ ପ୍ରାର୍ଥୀ ଦେବେ, ଏସବୁ କଥା ତାଙ୍କ ଭିତରର କଥା, ସେ ଆଲୋଚନାର କଥା। କିନ୍ତୁ ଆମେ ଜାଣିବାକୁ ଚାହୁଁ ମୁଖ୍ୟମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ବା ଆମର ହୋମ୍ ମିନିଷ୍ଟର ଭାରତବର୍ଷର, ତାଙ୍କ ଭିତରେ ହେଇଥିବା ଗୁପ୍ତ ଆଲୋଚନାର ବିଷୟବସ୍ତୁ ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ତାହା ଓଡ଼ିଶା ସ୍ୱାର୍ଥରେ ନା ନବୀନ ପଟ୍ଟନାୟକଙ୍କ ସ୍ୱାର୍ଥରେ ନା ବ୍ୟକ୍ତି ସ୍ୱାର୍ଥରେ ନା ଶାହାଙ୍କ ସ୍ୱାର୍ଥରେ, ବିଜେପି ସ୍ୱାର୍ଥରେ, କାହା ପାଇଁ ଏ କାର୍ଯ୍ୟ, ଏ କଥାବାର୍ତ୍ତା ହେଇଥିଲେ, ଆମେ ସେତକ ଜାଣିବା ପାଇଁ ଚାହୁଁ। ଯଦି ଓଡ଼ିଶାର ସ୍ୱାର୍ଥରେ କ'ଣ କଥାବାର୍ତ୍ତା ପଦଟିଏ ହେଇଥିବେ, ତାହା ଓଡ଼ିଶାବାସୀ ଜାଣିବା ଦରକାର। ଏକଥା ମଧ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ, ଏଇ ଯେଉଁ ସମଦୂରତା ଥିଲା, ଶାହା ମହୋଦୟ ଆସିଲା ପରେ ସମଦୂରତା କେତେ ଦୂରତା କମିଲା, କେତେ ଘନିଷ୍ଠତା ବଢ଼ିଲା ବିଜେପି ବିଜେଡ଼ି ଭିତରେ, ସେ ସମ୍ପର୍କରେ ମଧ୍ୟ ରାଜ୍ୟବାସୀ ଜାଣି ସାରିଲେଣି। ସେ ସମ୍ପର୍କରେ ଆମର ଗୋଟିଏ ବଡ଼ ପ୍ରଶ୍ନ ହେଉଛି ନିର୍ବାଚନ ସମ୍ପର୍କରେ, ନିର୍ବାଚନ ପାଇଁକି ଏହି ସମଦୂରତା କଟିକିରି ତୁମେ କେତେ କେତେ ଘନିଷ୍ଠତା କେଉଁ କେଉଁ କ୍ଷେତ୍ରରେ ବଢ଼ାଇବା ପାଇଁକି ନିଷ୍ପତ୍ତି ନେଇଛନ୍ତି, ସେଗୁଡ଼ିକ ସାଧାରଣ ୱାର୍କର, ସାଧାରଣ ଲୋକେ ଜାଣିବା ପାଇଁ ଚାହାନ୍ତି। କାହିଁକି, କେଉଁଥିପାଇଁ ଚାହାନ୍ତି ନା ଗୋଟେ କନଫ୍ୟୁଜନରେ ଓଡ଼ିଶାବାସୀ ବହୁତ ଦିନ ହେଲା ଥିଲେ। ଆପଣମାନେ ଦେଖିଛନ୍ତି, ଲକ୍ଷ୍ୟ କରିଛନ୍ତି, ମିଡ଼ିଆ ମାନଙ୍କରେ ଆମେ ଯେତେ କହିଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଅଛି। ସେ କନଫ୍ୟୁଜନଟା ହେଉଛି ବିଜେଡ଼ି ବିଜେପି ବଡ଼ ଲଢ଼େଇ କରୁଛନ୍ତି ଏବଂ ବିଜେପି ହେଉଛି ଗୋଟେ ସବୁଠାରୁ ପ୍ରମୁଖ ବିରୋଧୀ ଦଳ, ବିଜେଡ଼ି ହେଉଛି ସରକାରୀ ଦଳ। ଏଇ ଯେଉଁ ଆଲୋଚନା ହେଲା, ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜିଛି ଯେ ବିଜେଡ଼ି ବିଜେପି କେହି ପରସ୍ପର ବିରୋଧୀ ନୁହନ୍ତି ଏବଂ ଦୁଇ ଜଣ ଯାକ ଏକ ଏବଂ ଦୁଇ ଜଣ ଯାକଙ୍କର ପରସ୍ପର ସହିତ ସମ୍ପର୍କ ଘନିଷ୍ଠତା ଖୁବ୍ ବଢ଼ିଛି ଏବଂ ସେଇଥିରେ ସେମାନେ ସାମ୍ନାକୁ ଆସିଛନ୍ତି। ଏଇ 10ଟି ପ୍ରଶ୍ନ ଆମେ ତାଙ୍କୁ ପଚାରିଛୁ। କଂଗ୍ରେସ ପାର୍ଟି ଏ ପ୍ରଶ୍ନ ଗୁଡ଼ିକ ପଚାରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସାଙ୍ଗରେ ନ ଖେଳିକିରି, ଲୋକଙ୍କର ସେଣ୍ଟିମେଣ୍ଟ ସହିତ ନ ଖେଳିକିରି, ଲୋକଙ୍କୁ ଭୁଆଁ ନ ବୋଲେଇ, ଲୋକଙ୍କ ସହିତ ଲୋକଙ୍କୁ ଦ୍ୱନ୍ଦ୍ୱରେ ନ ପକାଇ, ଓଡ଼ିଶାବାସୀକୁ ଦ୍ୱନ୍ଦ୍ୱରେ ନ ପକାଇ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଥିବା ଦୁଇଟି ଯାକ ରାଜନୈତିକ ଦଳ ବିଜେଡ଼ି ଆଉ ବିଜେପି ଏକାଠି ହେଇ କାର୍ଯ୍ୟ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଟା ସୁଦୃଢ଼ ହେଇଛି, ସେଇ ପ୍ରକ୍ରିୟା ସମ୍ପର୍କରେ ସମସ୍ତ ସାଧାରଣ ଲୋକ ଜାଣିବା ଦରକାର। ଏଇ 10ଟିର ଉତ୍ତର ପାଇଲେ ଲୋକେ ସମସ୍ତ କଥା ଜାଣିପାରିବେ। ଏଇ।